ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ତ ଏଠି 7:30।
ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ପୁରୀ ଯିବୁ। ଆଉ ଅଲରେଡ଼ି ଛତିଆ ହେଇଗଲୁ, ପୁରୀ ଯିବୁ, ତାପରେ ସେପଟେ ଚିଲିକା ବୁଲିକି ଟିକେ ଆସିବୁ। ଆଉ ଠାକୁରଙ୍କର ଡୋରି ଲାଗିଛି, ହଠାତ୍ କ'ଣ କିଛି ସେମିତି ଇଏ ନାହିଁ, ହଠାତ୍ ବାହାରିଲୁ, ଚାଲିଛୁ। ଆଉ ମୋ ଝିଅ, ମୋ ପୁଅ ଆଉ ଭଉଣୀ।
ସେଇଠିକି
ଟିକେ ଟାଟା କରିଦେ, ଟାଟା ଟାଟା।
ବାଏ ବାଏ କରିଦେନି।
ଯାଉଛୁ, ବୁଲି ବୁଲାକି। ଆପଣମାନେ ବି ଚାଲନ୍ତୁ ଆମ ସହିତ, ଠାକୁରଙ୍କୁ ଦର୍ଶନ କରିବା।
ଧୋଇଦେଲା ତ ଉପରେ।
କୁହୁଡ଼ି ହେଇଛି ଦେଖନ୍ତି, ମାନେ କୁହୁଡ଼ି ମାନେ ଜଣା ପଡୁନି ରାସ୍ତା, ଜଣା ପଡୁନି। ଦେଖନ୍ତୁ କେତେ କୁହୁଡ଼ି। ପୁଣି 9ଟା ହେଲାଣି, 9ଟା ବାଜିଛି, କିନ୍ତୁ କୁହୁଡ଼ି କେତେ ଜୋରେ। 9:30 ହେଲାଣି। ବାପି। ଚାଲନ୍ତୁ ଯିବା, ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଉ ଯାଉଛୁ, ଓହ୍ଲେଇଲୁ ଛତିଆ ପାଖରେ ଟିକେ ଟିଫିନ୍ କରିବୁ ବିନା ପିଆଜ ରସୁଣର। ନନା, ମୋବାଇଲଟା ରଖିଦେ। ବାପରେ, କୁହୁଡ଼ି ଭଗବାନ, କିଛି ଦେଖାଯାଉନି। କୁହୁଡ଼ି, କିଛି
ମୁଁ ଆଣିଥିଲି ଜ୍ୟାକେଟ ଆଣିଦେଲୁନି।
କିଛି ବିପଦ ଆଁ ଏ କୋଉଠୁ ପଇଲା କେଜାଣି? ନା, ଏଇଟା ମୁଁ ଭୋଗଟା ନାଇଁ, ମୁଁ ଭୋଗଟା ଦେଇଥିଲି, ପତର ନଥିଲା। ଏଇଗୁଡ଼ା ଆଗରୁ କେମିତି ପଡ଼ିଥିଲା?
ନା, କାଲି ଧୁଆ ଗାଡ଼ି ସନ୍ଧ୍ୟାରେ ଧୁଆ ଗଲା।
କିଏ ତମେ ଗୋବର ପାଣି କିଏ ଛାଟି ଦେଇଛି ବୋଧେ। କପିଳା, କପିଳା।
ସେଇଠି ପଡ଼ିଲା, କାଚରେ ପଡ଼ିଲାନି, ପଥର ପଡ଼ିଲାନି।
କପିଳା ବା ଶୋଇ।
କାଇଁ?
ଏଇ ବା ଏଇଟା, ଏଇଗୁଡ଼ା ବା ବିନା ପିଆଜ ରସୁଣ। ଆଁ
କଣ କରିବି?
ଧର ଟିକେ।
ଏଠି ଆସ ନା, ଏଇଠିକି ଆସ।
କଣ ଖାଇବ ତମେ?
ମତେ ଦିଟା ବରା, ଦିଟା ପୁରୀ, ଗୋଟେ ଗୁଲୁଗୁଲା ଗୋଟେ। ହଁ, ସିଏ ଏଠି ଇଟିଲି ଖାଇବ, ଇଟିଲି ଖାଇବ ଇଏ।
ଖାଉଛୁ ସମସ୍ତେ। ଆଉ ତାକୁ ଆମର କଣ ଖାଉଛୁ? ବରା, ବରା, ଗୁଲୁଗୁଲା ଆଉ ପୁରୀ, ମାନେ ଇଟିଲି। ମୋର ବି ଖାଇସାରିଲେ କଥା ହେବା। ଆମେ ଆଉ ଅଳ୍ପ ବାଟ ରହିଲା ବାଲୁଗାଁ ପହଞ୍ଚିବା ପାଇଁ। ଆଉ ଅଳ୍ପ ବାଟରେ ବାଲୁଗାଁ ପହଞ୍ଚିବୁ, ତାପରେ ସେଇଠୁ ଯିବୁ ଆଉ କାଳିଜାଇ। ଆଉ ମାଲୋ, କେତେ ବାଟ ଆମକୁ ଲାଗୁଛି, କେତେ ବାଟ ଆସିଗଲୁ। ପ୍ରଥମ ଥର ଯାଉଛୁ ନା, ବାଟ ଜାଣିନୁ, ବହୁତ ଦୂର ଲାଗୁଛି।
ବାବା, ସେ ଗାଡ଼ି ଚଲଉଛ। ଏ ନା, ମୋ ଝିଅ ପକେଇଦେବା। ବାବା, ସେ ଗାଡ଼ି ଚଲେଇବୁ ଯା।
ଆମେ ମା କାଳିଜାଇଙ୍କ ଏଇନା ବାଲୁଗାଁ ପାଖରେ ପହଞ୍ଚିଗଲୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ନନା।
ନନା ବୋଧେ ଫୋନଟା ଲାଗିଯାଇଛି, ଜାଣିନାହାନ୍ତି। କାଟିଦେ। ନନାର ଫୋନଟା ଲାଗିଯାଇଛି, ସେ ଜାଣିନାହାନ୍ତି। ବାଲୁଗାଁ ପାଖରେ ପହଞ୍ଚିଲୁ, ଯାଇଛନ୍ତି ଗାଡ଼ି ପାର୍କିଂ ବୁଝିବା ପାଇଁ, ତାପରେ ଯିବୁ। ଆଉ
ଲାଗିଛନ୍ତି ସେ।
ବାପି।
ବାହାରେ ଓହ୍ଲେଇକି ଭିଡ଼ିଓ ବନେଇବ ନା ଏଇଠି ଭିତରେ?
ବାପି, ବାପି, ତମେ ଆଗରୁ ଯାଇଛ?
କୋଉଠି?
ଚିଲିକା?
ନାଇଁ, ମୁଁ ଯାଇନି।
କାଳିଜାଇ, କାଳିଜାଇ ଯାଇନ?
ନା।
ଏଇଟା ଫାର୍ଷ୍ଟ ଟାଇମ୍?
ନା, ଯାଇଥିଲି ବୋଧେ ଲାଗୁଛି, କେଜାଣି ମନେ ନାହିଁ। ଛୋଟବେଳେ ଥରେ ଆସିଥିଲି।
ମାଲୋ, ମୋ ତ ଛାତିଟା କୁଟିଲାଣି ନାଠୁ।
ମୋ ଛାତିଟା ତ କୁଟୁଛି।
ହଁ।
କିଏ ମାରୁଛି ତମକୁ? କୁଟୁଛି ମାନେ ମାରୁଛି।
ମୁଣ୍ଡଟା କୁଣ୍ଡା।
ମୁଁ ଏମିତି ଯିବି ଜାଣି।
ମୁଣ୍ଡଟା ଟିକେ କୁଣ୍ଡେଇ ଦେମା।
ନା ନା ନା, ପଳେଇ ଆସିବା ମା।
ମାନେ ପୁରୀରେ ଏଇନା ପହଞ୍ଚି ଗଲୁ। କେତେଟା ଟାଇମ୍ କେଇଟା? ଟାଇମ୍ କେଇଟା? 7ଟା ବାଜିଲାଣି। ଚିଲିକାରୁ ଆସିକି ପୁରୀରେ ପହଞ୍ଚିଲୁ।
ଭିଡ଼ିଓ ବନଉଛ?
ହଁ, ପୁରୀରେ ପହଞ୍ଚିଲୁ। ଆଜି ପୁରୀରେ ରହିବୁ, ରାତିରେ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି କାଲି ଯାଇକି ସକାଳୁ ଯୁଆଡ଼େ ଯିବୁ। ଜୟ ଜଗନ୍ନାଥ କୁହ। ଏଇ ପୁରୀ ଇଏ କର, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା 2025 ମସିହାର ଆମ ପ୍ରଥମ ପୁରୀ ଦର୍ଶନ ଆରମ୍ଭ ହେଲା। ପ୍ରଭୁ, ତମରି ଦୟା ନହେଲେ।
ମାମା, ଏଇଟା କଣ?
ପୁରୁଷୋତ୍ତମ ଭକ୍ତ ନିବାସ। ଏଇଗୁଡ଼ା ବୋଧେ ଲଜ୍ ଫୋଜ ଗୁଡ଼ା ଜାଣିଲ, ଏଇ ଯୋଉ ଇଏ ଗୁଡ଼ାକ ବୁଝିବା।
ଚାଲ, ଆମକୁ ଏଇଠୁ 2.5 କିଲୋମିଟର ଦୂର ଷ୍ଟାଣ୍ଡ ରଖିବା, ଯିବା ଆଉ।
ଯାନ।
ଏଇଟା ବା ବସ୍ ଷ୍ଟାଣ୍ଡଟା, ଏଇଠି ଗାଡ଼ି ଠିଆ କରିଦବା।
ଏଇଟା ସାଙ୍ଗମାନେ, ଆମେ ବର୍ତ୍ତମାନ ତ ପହଞ୍ଚି ବର୍ତ୍ତମାନ ରାତି ପାଇଗଲାଣି, ରେଡ଼ି ହେଇଗଲୁଣି, କିନ୍ତୁ କୁହୁଡ଼ା ଛାଡ଼ିନି। ଆସିକି 8ଟା ବାଜିଲାଣି। ଆମେ ଏଇନା ନରେନ୍ଦ୍ର ପୋଖରୀ ପାଖରେ ଅଛୁ, କିନ୍ତୁ କିଛି ଜଣା ହିଁ ପଡ଼ୁନି। ପୋଖରୀର ଭିଉ କିଛି ଆସୁନି, ଖାଲି ଯାଇ ପାଖରେ ଯେତିକି ଆସୁଛି ଆସୁଛି। ଆମେ ଅଛୁ ବର୍ତ୍ତମାନ, ଠିଆ ହେଇଛୁ। ଏଇନା ଆମେ ବାହାରିବୁ, ଯିବୁ ସି ବିଚ୍କୁ। କାଲି ସି ବିଚ୍ ଆଉ ଯାଇନୁ, ସି ବିଚ୍ ଯିବୁ। ସି ବିଚ୍ ପରେ ଯିବୁ, ପଳେଇବୁ। ଆଉ ଧବଳେଶ୍ୱରରେ ଚୁଟି ପଡ଼ିବାର ଅଛି ଆମ ନାନୀର, ଆଉ ପଳେଇବୁ। ଆଉ ଚାଲ। ଅନ୍ଧାରରେ କିଛି ଜଣା ହିଁ ପଡ଼ୁନି। ହଁ, କୁହୁଡ଼ାକୁ କିଛି ଜଣା ପଡ଼ୁନି। ଚାଲ, କେତେ ଜୋରେ କୁହୁଡ଼ା ହେଇଛି ଦେଖିଲ, କିଛି ଜଣା ପଡ଼ୁନି। ଆମେ ନରେନ୍ଦ୍ର ପୋଖରୀ ପାଖରେ ରହିଥିଲୁ। ପାଖରେ ରହିଥିଲୁ, ଏଇ ସ୍ୱାଗତ ଲଜ୍ ପାଖରେ ରହିଥିଲୁ। ଏପଟେ ନରେନ୍ଦ୍ର ପୋଖରୀ ପୁରା ପାଖଟା। ଆଉ ଗାଧେଇନି, ସି ବିଚ୍ରେ ଏକାଥରେ ଗାଧେଇବୁ। ହଁ, ଗାଡ଼ି ପାର୍କିଂ କରିବା ପାଇଁ ବହୁତ ହଇରାଣ ନା, ମାନେ ଏତେ ମାନେ ବଲ୍ ମାନେ ଝୁଲୁଛି, ମାନେ ଦେଖିଲ ସେଇଠୁ ଏଇଠିକି ପର୍ଯ୍ୟନ୍ତ ଆସିଲା ବେଳକୁ କୋଉ ମହନ୍ତ ବାଟ ହେଲାଣି। ବାପି ହଇରାଣ। ଆମେ ଆଗ ଥର ଆଇଥିଲେ, ଏଇଗୁଡ଼ାକ ସବୁ ପାର୍କିଂ କରୁଥିଲୁ, ଏଇଥିରେ ଗାଡ଼ି ରଖିକି ନା ସେଇଠି ଯାଇଥିଲୁ ଗାଧେଇବାକୁ। ଏଥର କ'ଣ ପାର୍କିଂ ଦେଲାନି, ପାର୍କିଂ ନାହିଁ। ଏବେ ଝାଉଁ ବଣ ସବୁ ଝାଉଁ ଗଛ ଲଗେଇଦେଲେଣି ଏଇ ଜାଗା ଗୁଡ଼ାରେ, କିନ୍ତୁ ପାର୍କିଂ ନାହିଁ। ଆଉ ବଢ଼ିଆ ହେଇଛି, ଏବେ ଝାଉଁ ଗଛ ସବୁ ଲଗେଇଦେଲେଣି, ପୁରା ଧାଡ଼ିକି ଧାଡ଼ି ଝାଉଁ ଗଛ ଲାଗିଯାଇଛି ନା, ଝାଉଁ ଗଛ ଲାଗିଯାଇଛି ଏଇଗୁଡ଼ା ସବୁ। ଏଇଠି ଗାଧେଇଲେ ପାଣିର ସୁବିଧା ନାହିଁ, ନହେଲେ ଏଇଠି ବି। ଏଇ ଏଇ। ହଁ।
କାହିଁ କୋଉଠି ଏଇଟାକୁ ଅଛି ନା ଲାଗିଛି।
ହୁଁ, କିଛି ଜଣା ପଡୁନି।
ଗାଧଉଛନ୍ତି ନାନୀ ଆଉ ସାଇ, ବସିଛନ୍ତି କେମିତି ମା ପୁଅ। ରେ କେତେ ଲହଡ଼ି ଖେଳୁଛି। ଆମେ ତ ଷ୍ଟାର୍ଟ କରିନି ଏଯାଏ। ହଁ, ଏଇଠି ବସିଛନ୍ତି ଭାଇ। ମା ପୁଅ କିନ୍ତୁ ଗାଧଉଛନ୍ତି।
ନା, ଚାଲ।